ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ସାଧାରଣ ଅଶୁଦ୍ଧି ବିଷୟରେ କେତୋଟି MCQ। First ପ୍ରଶ୍ନ, ବିସର୍ଣ୍ଣ, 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 ବିସର୍ଣ୍ଣ। ଶୁଦ୍ଧି ଅଶୁଦ୍ଧି ହେଉଛି ସବୁଠାରୁ ମୋଷ୍ଟ କନଫ୍ୟୁଜିଂ କନସେପ୍ଟ। ଏହାକୁ ଖାଲି ପଢ଼ିଲେ ହେବ ନାହିଁ, ଏହାକୁ MCQ ମଧ୍ୟ କରିବା ଦରକାର। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ଆଉ ସବୁ ବୁଝି ବୁଝି ଯିବା। ଠିକ୍ ଅଛି। ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ହେବ? ବିସର୍ଣ୍ଣ, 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 ବିସର୍ଣ୍ଣ। ତ ହେଇଯିବ ଏଇଟା ବିସର୍ଣ୍ଣ ହେବ, ରେଫର ମାତ୍ରା ଲାଗିବ ନାହିଁ। ଏଇଟା ସମସ୍ତେ କରିଦିଅନ୍ତି, ଏଇଟା ଭୁଲ ହେଇଯିବ। ଏଇଟା ତ ଟୋଟାଲି କାଟିଦେବା, ଏଇ ଦୁଇଟା କାଟିଦେବା। ହେଲା, ମୂର୍ଧନ୍ୟ ସ ହେଇଯିବ ଏଇଟା। ହେଲା, ତାପରେ ଣରେ ରେଫର ଲାଗିବ ନାହିଁ। ହେଲା, ଶଶିଭୂଷଣ, ଏଇଟା LTR କ୍ୱେଶ୍ଚନରେ ଆସିଥିଲା, ଏବେ LTR କ୍ୱେଶ୍ଚନରେ ଆସିଥିଲା ଆଉ ବହୁତ ଷ୍ଟୁଡେଣ୍ଟସ୍ ଏହାକୁ ଭୁଲ କରିକିରି ଆସିଛନ୍ତି। ହେଲା, ହାଇସ୍କୁଲ ଟିଚର LTR ଏକ୍ଜାମିନେସନରେ ଏହା ଆସିଥିଲା, ଶଶିଭୂଷଣ। ହେଲା, ଶଶିଭୂଷଣ କ'ଣ ହେବ? ଶଶି, ଶଶି ତ ଏଇଟା ହେବ, ଶଶି, ଶଶି, ଶଶି ଏଇଟା ହେବ ନାହିଁ, କାଟିଦିଅ, ଶଶି କାଟିଦେବା। ତାପରେ ଭୂଷଣ, ଭୂଷଣ, ଭୂଷଣ କେଉଁଟା ହେବ? ହେଲା, ଏଇଟା ହେବ, ହର୍ଷଉ ହେବ ନାହିଁ, ହେଲା, ଦୀର୍ଘ ହେବ। ହେଲା, ଶଶିଭୂଷଣ ହେଇଗଲା ଆମର ଆନ୍ସର୍। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍, ଏଇଟା ବି ପଡ଼େ ପରୀକ୍ଷାରେ, ଏଇଟା ବି ବହୁତ କଷ୍ଟକର ହୋଇଥାଏ। ଯେତେବେଳେ କମ୍ ସମୟ ଥିବ, ପରୀକ୍ଷା ହଲ୍ରେ ବସିଥିବ, ସେତେବେଳେ ଏଇଟା ଡିଫିକଲ୍ଟ ହୁଏ, କିନ୍ତୁ ଏହାକୁ ଟାଇମ୍ ଦେଲେ ତୁମେ କରିପକାଇବ। ହେଲା, ଥାର୍ଡ଼ କେଉଁଟା ହେବ? ଥାର୍ଡ଼ କେଉଁଟା ହେବ? ଥାର୍ଡ଼ ଶାରୀରିକ, ଶାରୀରିକ ଏଇଟା ତ ହେବ ନାହିଁ। ହେଲା, ଏଇ ଦନ୍ତ୍ୟ ସ ବାଲା ହେବ ନାହିଁ, ଦନ୍ତ୍ୟ ସ ବାଲା ହେବ ନାହିଁ ଗୋଟେ। ହେଲା, କେଉଁଟା ହେଇଯିବ? ଶାରୀରିକ। ହେଲା, ଶାରୀରିକ ହେଇଯିବ ସି। ହେଲା, ଶରୀର ଯୋଗ ଇକ, ଶାରୀରିକ। ହେଲା, ତାପରେ ଏଇଟା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 କେଉଁଟା ହେବ? ଦୁରାବସ୍ଥା, ଦୁରାବସ୍ଥା, ଏଇଟା ଅଛି ଦୁରାବସ୍ଥା, ଏଇଟା ଦୁରବସ୍ଥା, ଏଇଟା ଦୂର, ଦୂର ତ ହେବ ନାହିଁ, ଦୂର ଏଇଟା କାଟିଦିଅ, ଦୁରବସ୍ଥା ହେବ ନାହିଁ। ହେଲା, 4 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? 4, ଦୁରବସ୍ଥା। ହେଲା, ଦୁଃ ଯୋଗ ଅବସ୍ଥା, ହେଲା, ଦୁରବସ୍ଥା। ହେଲା, ଦୁରବସ୍ଥା ହେଇଥାଏ। 5 କ'ଣ ହେଇଯିବ? 5, ଶିକ୍ଷୟତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ କେଉଁଟା ହେଇଯିବ? 5, କ୍ୱେଶ୍ଚନ୍ ନମ୍ବର 5, ଶିକ୍ଷ, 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 ସବୁଥିରେ ଶିକ୍ଷ ଅଛି। ଏଇଟା ଶିକ୍ଷୟିତ୍ରୀ ଡି ହେବ। ହେଲା, ଶିକ୍ଷୟିତ୍ରୀ ହୋଇଥାଏ। ହେଲା, ହର୍ଷଇ ହର୍ଷଇ ହେଇଥିବ ସବୁଥିରେ। ହେଲା, ହର୍ଷଇ ହର୍ଷଇ ତାପରେ ଦୀର୍ଘଇ, ଶିକ୍ଷୟିତ୍ରୀ ମନେ ପକାଇବ ଏଇଟା। ହେଲା, ଶିକ୍ଷୟିତ୍ରୀ କେବେ ଦୀର୍ଘଇ ଦୀର୍ଘଇ କେବେ ହୁଏ ନାହିଁ। ହେଲା, ଦୀର୍ଘଇ ହର୍ଷଇ ହୁଏ ନାହିଁ, ଦୀର୍ଘଇ ତ ହେବ ନାହିଁ। ହଁ ସରି, ୟରେ ଶିକ୍ଷୟିତ୍ରୀ ଡବଲ ଦୀର୍ଘଇ ହେବ ନାହିଁ, ୟରେ ଦୀର୍ଘଇ ହେବ ନାହିଁ। ଏଇଟା ତ୍ରିର ଦୀର୍ଘଇ ଠିକ୍ ଅଛି, ୟ ଶିକ୍ଷୟିତ୍ରୀ, ଏଇଟା ଶିକ୍ଷୟିତ୍ରୀ, ଏଇଟା ଡି ହେଇଯିବ ଆମର ଆନ୍ସର୍। ହେଲା, ଏଇଟା କ'ଣ ହେବ? ପୁରୋହିତ୍ୟ, ପୁରୋହିତ୍ୟ, ପୌରୋହିତ, ପୌରୋହିତ୍ୟ। ହେଲା, କ୍ୱେଶ୍ଚନ୍ ନମ୍ବର 6, ପୌରୋହିତ୍ୟ ହୋଇଥାଏ, ପୌରୋହିତ୍ୟ। ହେଲା, ବାକି ଆନ୍ସର୍ ହେବ ନାହିଁ। ତାପରେ ଏଇଟା ଦେଖ, 7A, 7 sorry 7 question, ଷାଡ଼ମାସିକ, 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 ଷାଡ଼ମାସିକ। ହେଲା, ଏଇଟା ବି ଭୁଲ କରିଦିଅନ୍ତି। ଏବେ କ'ଣ half yearly exam, half yearly exam କହୁଛନ୍ତି, ଅର୍ଦ୍ଧବାର୍ଷିକ ପରୀକ୍ଷା କହୁଛନ୍ତି। ହେଲା, ଆମେ ଯେତେବେଳେ ପଢ଼ୁଥିଲୁ ଷାଡ଼ମାସିକ ପରୀକ୍ଷା କୁହାଯାଉଥିଲା ଆଉ କ୍ୱେଶ୍ଚନରେ ସେମିତି ଲେଖା ହେଉଥିଲା। କିନ୍ତୁ ଏବେକାର ଛୁଆମାନଙ୍କୁ ଯଦି ଷାଡ଼ମାସିକ ଲେଖିବାକୁ କୁହାଯାଏ, ସେମାନେ ବି ଜାଣିପାରୁନାହାନ୍ତି। ହେଇଯିବ ଏଇଟା ହେଲା। ହେଲା, ଦନ୍ତ୍ୟ ସ ତ ହେବ ନାହିଁ, ଦନ୍ତ୍ୟ ସ ହେବ ନାହିଁ, ମୂର୍ଧନ୍ୟ ସ ହେବ। ହେଲା, ସ ସ ଷାଡ଼ମାସିକ ଏଇଟା ହେଇଯିବ। ହେଲା, ଦେଖ ଏଟାକୁ ଆନାଲିସିସ୍ କଲେ ବି ହେଇଥାଏ। ଦେଖ, ଷାଡ଼ମାସିକ କ'ଣ? ଷଟ୍ ଯୋଗ ଷଟ୍ ଯୋଗ ମାସିକ ହେଲା, ଷଟ୍ ଯୋଗ ମାସିକ ହେଲା ଷାଡ଼ମାସିକ ହେଲା, ଷଟ୍ ଯୋଗ ମାସିକ ଷାଡ଼ମାସିକ। ତାପରେ 8 ନମ୍ବର କ୍ୱେଶ୍ଚନ୍, ବିସର୍ଜ୍ୟ ହେଲା, ବିସର୍ଜନ, ବିସର୍ଜନ, ଏଇଟା ଜ୍ରନ, ବିସର୍ଜନ ଲେଖା ହେଇଛି, ବିସର୍ଜନ, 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 କେଉଁଟା ଠିକ୍ ହେବ? ଏଇଟା ତ ଜ୍ରନ ତ ଭୁଲ ହେଉଛି, ହେଲା, ବିସର୍ଜନ। 8 ନମ୍ବର କ୍ୱେଶ୍ଚନ୍ ହେଇଯିବ ଡି, ବିସର୍ଜନ। ଏଇଟା ବିଷ, ବିଷ ହେବ ନାହିଁ, ଆଉ ଏଇ ବିଷ ବି ହେବ ନାହିଁ, ଦୀର୍ଘ ବିଷ ହେବ ନାହିଁ, ହେଲା, ହର୍ଷଇ ବିସର୍ଜନ ହେଲା। ତାପରେ 9 ନମ୍ବର କ୍ୱେଶ୍ଚନ୍, 9 ନମ୍ବର କେଉଁଟା ହେଇଯିବ? ଏଇଟା ଓଟିଇଟିରେ କେବେ କିମ୍ବା OSSTETରେ କେବେ ଗୋଟେ ପଡ଼ିଥିଲା ଏଇଟା, 9 ନମ୍ବର କ୍ୱେଶ୍ଚନ୍ ହେଲା, ମୁଁ ମୋର ମନେ ଅଛି, ହେଲା, ଆଶିଷ ପଡ଼ିଥିଲା, ହେଲା, ଆଶିଷ କେଉଁଟା ହେଇଯିବ? 9 ନମ୍ବର ସି, ଆଶିଷ ହେଲା, ଆଶିଷ ତାଲବ୍ୟ ସରେ ହର୍ଷଇ, ତାପରେ ମୂର୍ଧନ୍ୟ ଷ, ଆଶିଷ ହେଲା। ବହୁବ୍ରୀହି, ଏଇଟା ଗୋଟେ କନଫ୍ୟୁଜିଂ ହେଇଥାଏ ବି, ବହୁବ୍ରୀହି ହେଲା, ବହୁବ୍ରୀହି କେଉଁଟା ହେବ? ବହୁବ୍ରୀହି, ଦେଖ ଏଇଟା ଡି ହେଇଯିବ, ହେଲା। ଦେଖ ବହୁ ଦୀର୍ଘ ଦୁଇଟା ତ କାଟିଦେବା, ଏଇଟା ଇଜିଲି କଟିଯିବ, କିନ୍ତୁ ଦେଖ ବହୁ ହର୍ଷ ହର୍ଷ ବହୁ ଠିକ୍ ଅଛି, କିନ୍ତୁ ବ୍ରୀହି ଜାଗାରେ ଅନେକ କନଫ୍ୟୁଜ୍ ହୁଅନ୍ତି, ବ୍ରୀହି ହେଲା, ଏଇଟା ପଢ଼ିକିରି ଯାଇଥିବ ବି, ହେଲା, କିନ୍ତୁ ପୁଣି କନଫ୍ୟୁଜ୍ ହେଇଯିବ, ହେଲା, ବ୍ରୀହି ତାହେଲେ କେଉଁଟା ହେଇଯିବ? ଡି, ବୁଝିହେଲା? ବ୍ରି ପର ବ୍ର ଦୀର୍ଘଇରେ ହେବ ବ୍ରି ହି ହେଲା, ବହୁବ୍ରୀହି ହେଲା, ବହୁବ୍ରୀହି। ନେକ୍ସଟ 11 ନମ୍ବର, 11 ନମ୍ବର କ'ଣ କହୁଛି ଦେଖିବ, କେଉଁଟା ଆନ୍ସର୍ ହେବ ଦେଖିବା। ଶୁଶ୍ରୂଷା, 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 ଶୁଶ୍ରୂଷା ହେଲା, ଏଇଟା ଶ୍ରୁ ଦେଇଛି, ଶ୍ରୁଶ୍ରୂଷା, ଏଇଟା ଭୁଲ ହେଇଗଲା, ହେଲା। ଗୋଟିଏ ଦୁଇଟା ଅପସନ୍ ଏଲିମିନେସନ୍ ଆରାମସେ କରିବେ, ହେଲା। ଶୁଶ୍ରୂଷା ଦେଇଛି, ଭୁଲ ହେଇଗଲା, 11 1 2। ତାପରେ ବି ଏ ଅପସନ୍ ଭୁଲ ହେଇଗଲା। ବି ନମ୍ବର ଅପସନ୍ 11ର କ'ଣ ହେବ ଦେଖ, ସୁ ଦୀର୍ଘ ସୁ ହେଲା, ଦୀର୍ଘ ଶୁଶ୍ରୂଷା, ଏମିତି ତ ହୁଏ ନାହିଁ, ହେବ ନାହିଁ ଏଇଟା। ଏଇଟା ବି ଶ୍ରୁ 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 ସୁ ସା ଦେଇଛି, ଏଇଟା ହେଇଯିବ ଆମର ସ ହର ସୌ ସୁ ହେଇଯିବ, ତାଲବ୍ୟ ସରୁ ଶ୍ରୁ ସ ଦୀର୍ଘ ସର ସ୍ର ଦୀର୍ଘ ଶ୍ରୁ ମୂର୍ଧନ୍ୟ ସ ଆକାର ସା, ଶୁଶ୍ରୂଷା ହେଲା। ତାପରେ 12 ନମ୍ବର ପ୍ରଶ୍ନ, ଆବିଷ୍କାର, ଆବିଷ୍କାର ଦେଇଛି 12 ନମ୍ବର ପ୍ରଶ୍ନ, ଏଇଟା ବି କନଫ୍ୟୁଜ୍ ହେବ। ଦେଖ ଆବିଷ୍କାର ଆଉ ପୁରସ୍କାର ଭଳିଆ ପ୍ରଶ୍ନ ହେଲା, ଦେଖିଥିବ ପୁରସ୍କାରର ଗୋଟେ ଦେଖିଥିବ କେମିତି ହେଇଥିଲା, ଆବିଷ୍କାରର କେମିତି ହେଇଥିଲା, ପୁଣି ଏଟାକୁ ଭୁଲି ହେଇଯାଏ, ହେଲା। ଏଥିପାଇଁ ଏଇଟା ଡେଲି ଟିକେ ରିଭିଜନ୍ ଟିକେ ହେଉଥିବା କଥା ମଝି ମଝିରେ, ଏଭ୍ରି ନାଉ ଆଣ୍ଡ ଦେନ୍ ମଝି ମଝିରେ, ହେଲା। 12 ନମ୍ବର ପ୍ରଶ୍ନ କ'ଣ କହିଛି? ଆବିଷ୍କାର, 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 ଦୀର୍ଘ ତ ହେବ ନାହିଁ, ଦୁଇ ଦୀର୍ଘ କାଟିଦେବା, ହେଲା। କନଫ୍ୟୁଜିଂ ଏଇ ଏ ଓ ବିରେ ହେଉଛି। 12 ନମ୍ବର ହେଲା ଆବିଷ୍କାର, ଆବିଷ୍କାର ହେଲା, ଏଥିରେ ହେଇଯିବ ଆମର ମୂର୍ଧନ୍ୟ ସ ସ୍କ ଆକାର ସ୍କା ହେଲା। ତାପରେ 14 ନମ୍ବର, 13 ନମ୍ବରକୁ ପରେ ଦେଖିବା। 14 ନମ୍ବରରେ ଦେଖ, 14 ନମ୍ବରରେ କ'ଣ ଅଛି? ପୁରସ୍କାର ହେଲା, ପୁରସ୍କାର ଦୀର୍ଘ ପୁରସ୍କାର ତ ଭୁଲ ହେଇଯିବ, ଏ ଦୁଇଟା କାଟିଦେବା ଆରାମସେ, ହେଲା। ଏଥିରେ କ'ଣ ହେଇଯାଉଛି? ଏଥିରେ ହେଇଯାଉଛି ସକସ୍କ ଆକାର ସ୍କା ହେଲା, ଏଠି ମୂର୍ଧନ୍ୟ ସ କଟିଯିବ, ସେଥିପାଇଁ ଏ ଦୁଇଟା କଡ଼ା ଭଲ କରି ଦେଖ, ହେଲା। ଦେଖିଛ, ପଢ଼ିଥିବ ବି, ଏଇଟା ପୁଣି ଭୁଲ କରିବ, ସେଥିପାଇଁ ମନେ ରଖି ପକାଅ। ଆବିଷ୍କାର ପୁରସ୍କାର, ପୁରସ୍କାରରେ ଦନ୍ତ୍ୟ ସ ହେଉଛି, ଆବିଷ୍କାରରେ ମୂର୍ଧନ୍ୟ ସ ହେଉଛି, ହେଲା। ଆଉ ଏଇଟା ହିଁ ପଡ଼େ, ଏଇ ସବୁ ଜିନିଷ ହିଁ ପଡ଼େ। ତାପରେ ସୁଷମା ହେଲା, ସୁଷମା 13 ନମ୍ବର ପ୍ରଶ୍ନ, 13 ନମ୍ବର ପ୍ରଶ୍ନ ଇଏ ଜଣେ ଜଣେ କ'ଣ କରନ୍ତି, ଯଦି ଏଇଟାକୁ ଦେଖିନଥିବେ, ସମ, ସମରୁ ହେଇଛି, ସମ ଏମିତି ସମରୁ ହେଇଛି ଭାବିକି ସୁଷମା ସୁଷମା କରିଦିଅନ୍ତି, ହେଲା, ଏଇଟା ଭୁଲ ହେଇଯିବ, ହେଲା। 13 ନମ୍ବର ପ୍ରଶ୍ନ କ'ଣ ହେଇଯିବ? ଏ ସୁଷମା ହେଲା, ସୁଷମା, ଏଇଟା ତ ହେବ ନାହିଁ, ହେଲା। ତାପରେ 15 ନମ୍ବର କୃଷ୍ଣ, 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 ଏଇଟା ତ ଜାଣିବ, ହେଲା, 15 ନମ୍ବର ଡିରେ ସହଜ ପ୍ରଶ୍ନଟି ଅଛି। ତାପରେ ବିଷମ, ବିଷମ, ବିଷମଟା କ'ଣ ହେଇଯିବ? 16 ନମ୍ବର ହେଲା। ଦୀର୍ଘଇ ବିଷମ ତ ହେବ ନାହିଁ, ଆଉ ଦୀର୍ଘଇ କେଉଁଠି ଅଛି କି ନାହିଁ? ହେଲା ତ 16 ନମ୍ବର ହେଇଯିବ ଆମର ସି। ଏଇଟା ବି ଗୋଟିଏ ବିଷମ ହେଲା, ବିଷମ ମୂର୍ଦ୍ଧନ୍ୟ ଷ ହେବ, ଏଇଟା ଗୋଟେ ମନେ ରଖିବା ଉଚିତ। ହେଲା, ବିଷମ ହେଲା, ଇସମ ଇସମ ହେବ ନାହିଁ, ମୂର୍ଦ୍ଧନ୍ୟ ଷ ବିଷମ ହେବ। ହେଲା, ତାପରେ 17 ନମ୍ବର, 17 ନମ୍ବର ପ୍ରଶ୍ନ, କ୍ଷୁଣ୍ଣ, କ୍ଷୁଣ୍ଣ, କ୍ଷୁର୍ଣ୍ଣ। ଏଇ କ୍ଷୁର୍ଣ୍ଣ ତ ହେବ ନାହିଁ, ଗୋଟେ ଆରାମସେ କଟିଯାଏ। ହେଲା, କ୍ଷୁର୍ଣ୍ଣ ଆଉ ଗୋଟେ ଦେଇଛି କ୍ଷୁର୍ଣ୍ଣ। ହେଲା, ତାପରେ କ୍ଷୁଣ୍ଣ ବି ହୁଏ ନାହିଁ। ହେଲା, ତ ଏଥିରେ ରେଫର ଲାଗିବ କି ନାହିଁ? ରେଫର ଲାଗିବ ନାହିଁ, ଏଇଟା ଭୁଲ ହେଇଯିବ। ହେଲା, ତାପରେ 18 ନମ୍ବର ପ୍ରଶ୍ନ, 18 ନମ୍ବର ପ୍ରଶ୍ନ କ'ଣ ଅଛି? ପୂଜ୍ୟ, ପୂଜ୍ୟ ସ୍ପଦ, ପୂଜାସ୍ପଦ, ପୂଜାସ୍ପଦ, ପୂଜ୍ୟସ୍ପଦ। ହେଲା, ଏଟା ପୂଜ୍ୟ ତ ହୁଏ ନାହିଁ। ହେଲା, ପୂଜ୍ୟ ତ ହୁଏ ନାହିଁ। ପୂଜାସ୍ପଦ, ପୂଜାସ୍ପଦ। ହେଲା, ପୂଜା ଠିକ୍ ଅଛି, ପୂଜା ପୂଜା ଠିକ୍ ଅଛି। ସ୍ପଦ 18 ନମ୍ବର ଏଇଟା ହେବ ପୂଜାସ୍ପଦ, ଦନ୍ତ୍ୟ ସ ହେଇଯିବ। ହେଲା, ପୂଜାସ୍ପଦ। ହେଲା, ପୂଜାସ୍ପଦ ମୂର୍ଦ୍ଧନ୍ୟ ଷ ହେବ ନାହିଁ। ତାପରେ ଏଇଟା କ'ଣ ହେଇଯିବ? 19 ନମ୍ବର, 19 ନମ୍ବର ହେଇଯିବ ଡି, ଏଇଟା ତ ସମସ୍ତେ ଜାଣୁଛ। ହେଲା, 20 ନମ୍ବର ଅହର୍ନିଶି, ଅହର୍ନିଶି, ଅହର୍ନିଶ, ଅହର୍ନିଶ। 20 ନମ୍ବର, 20 ନମ୍ବର ବି ସହଜ ଅଛି, ଅହର୍ନିଶ। ହେଲା, ରେଫର ଏଇଟା ହେଲା ଅହର୍ନିଶ, ଅହର୍ନିଶ। ହେଲା, ଅହର୍ନିଶ ତାଲବ୍ୟ ସ ହେବ, ମୂର୍ଦ୍ଧନ୍ୟ ଷ ହେବ ନାହିଁ। ହେଲା, ନିଶି ନିଶି ଦେଇଛି, ଏଇଟା ହେବ ନାହିଁ। ଅହର୍ନିଶ ହୁଏ କିନ୍ତୁ ତାଲବ୍ୟ ସ ହୁଏ। ହେଲା, ତାଲବ୍ୟ ସ ହୋଇଥାଏ। ତାପରେ ଉତ୍କର୍ଷ, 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 21 ନମ୍ବର, ଏଇଟା ବି ସହଜ ଅଛି, ଉତ୍କର୍ଷ। ହେଲା, ଉତ୍କର୍ଷ ହେଇଯିବ ଆମର ସହଜ। ଏଇଟା ଦେଖ 22 ନମ୍ବର, 22 ନମ୍ବର କ'ଣ ହେଇଯିବ? ଦିଗାମ୍ବର, ଦିଗାମ୍ବର, ଦିଗ ଆମ୍ବର, ଦିଗମ୍ବର। ହେଲା, ଜଣ ଜଣଙ୍କର ନାଁ ଥାଏ, ସମସ୍ତେ ଡାକୁଥାନ୍ତି ଦିଗାମ୍ବର, ଦିଗାମ୍ବର କହୁଥାନ୍ତି। ହେଲା, ଏଇଟାକୁ ସମସ୍ତେ ଉଚ୍ଚାରଣ କରୁଥାନ୍ତି। ହେଲା, କିନ୍ତୁ ଦିଗାମ୍ବର ହେବ ନାହିଁ। ହେଲା, ଦିଗାମ୍ବର ଦୀର୍ଘହିତ ହୁଏ ନାହିଁ, ଏଇ ଦିଗ ଆମ୍ବର ହେବ ନାହିଁ, ଏଇଟା ହେଇଯାଇଥାଏ ଦିଗମ୍ବର। One of my classmate name is Digambar. ଆମେ ସମସ୍ତେ ଦିଗାମ୍ବରକୁ, ଦିଗାମ୍ବର। ହେଲା, 23 ନମ୍ବର ପ୍ରଶ୍ନ, ନିର୍ଜନ, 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 ନିର୍ଜନ କେଉଁଟା ହେଇଯିବ? ନି ନି ଯୋଗ ଜନ, ନିର୍ଜନ, ଜନଶୂନ୍ୟ। ହେଲା, ନିର୍ଜନ। ହେଲା, ନିର୍ଜନ, ଜଜ ହେବ ନାହିଁ, ଉଜ୍ଜ୍ୱଳ ଭଳିଆ ଏମିତି ହେବ ନାହିଁ, ନିର୍ଜନ ଏମିତି ହେବ ନାହିଁ, ଏଇଟା ବି ହେବ ନାହିଁ। ହେଲା, 24 ନମ୍ବର ପ୍ରଶ୍ନ, ବାଗ୍ଦେବୀ, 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 ବାଗ୍ଦେବୀ। 24 ନମ୍ବର ପ୍ରଶ୍ନ ଏଇଟା ଇଏ ବାଗ୍ଦେବୀ, ବାଘ ହୁଏ ନାହିଁ। ହେଲା, ଦେବୀର ତ ଜାଣୁଛ, ଏଇଟା ଦେବୀ ଭୁଲ ହେଇଯିବ, ଭୁଲ ହେଇଯିବ, ଏଇଟା ବି ଭୁଲ ହେଇଯିବ। ହେଲା, ବାଗ୍ଦେବୀ ଗ ହେଇଯାଉଛି, ବାଗ୍ଦେବୀ। 25 ନମ୍ବର, 25 ନମ୍ବର ବି କୌଣସି ଗୋଟେ OTET କିମ୍ବା SSTETରେ ପଡ଼ିଥିଲା। 25 ନମ୍ବର ପ୍ରଶ୍ନ। ହେଲା, 25 ନମ୍ବର ପ୍ରଶ୍ନ ବେଶୀ ଲେଭେଲର ପଡ଼େ ନାହିଁ, ଏଇଟା କ୍ଲାସ୍ 10 ଲେଭେଲର ସବୁଗୁଡ଼ା ପଡ଼େ। ହେଲା, ବାକି ହାଇସ୍କୁଲ ଟିଚର ହେଲା ଆଉ ଟିଚର ଏକ୍ଜାମ୍ ଗୁଡ଼ିକ ହେଲା, ସେଥିରେ ଟିକେ ଦେଖ, ମୁଁ କହୁଥିଲି LTRରେ ପଡ଼ିଛି ଶଶିଭୂଷଣ, ଭାବିନିଅ କେମିତିଆ ପ୍ରଶ୍ନ ଆସୁଛି। ହେଲା, ଏତିକି ଯଦି ତୁମେ ପଢ଼ିଦେବ OTETରେ ଗୋଟେ ମାର୍କ, ଗୋଟେ ଦୁଇଟା ମାର୍କ ପାଇଯିବ। ହେଲା, ଏତିକି ରିଭିଜନ୍ କରିଦିଅ। ଯଦି ଥରେ ଯଦି ଭିଡ଼ିଓରେ ସାଟିସ୍ଫାଏଡ଼୍ ନହେଲ, ଆଉ ଥରେ ପଢ଼ିଦିଅ, ଆଉ ଥରେ ଦେଖିଦିଅ, ଆରାମସେ ହେଇଯିବ। ଓକେ, ଯିବା 25 ନମ୍ବର। 25 ନମ୍ବର କ'ଣ କହିଛି? ସନ୍ନ୍ୟାସ। ଏଇଟା ବି ପଡ଼ିଥିଲା ସନ୍ନ୍ୟାସ। ହେଲା, ସନ୍ନ୍ୟାସ କେଉଁଟା ହେବ? ବି ହେବ, ନନନ୍ନ। ହେଲା, ନନନ୍ନ ଏଥିପାଇଁ ଦେଇଛି ଏଇଟା। ହେଲା, ସମସ୍ତେ ସନ୍ନ୍ୟାସ ଏଇଟା ଲେଖିଦେବେ କିଏ? ଏଇଟା ତ ଲେଖନ୍ତି, ଏଇ ଦୁଇ ଏଇଟାରେ କନଫ୍ୟୁଜ୍ ହୁଅନ୍ତି। ସନ୍ନ୍ୟାସ ନନନ୍ନ ହୋଇଥାଏ ସନ୍ନ୍ୟାସ। 26 ନମ୍ବର, 26 ନମ୍ବର କେଉଁଟା ହେବ? ଦିବାରାତ୍ର, ଦିବାରାତ୍ରି, ଦିବା, ଏଇଟା ଦିବାରାତ୍ରି ହୁଏ ନାହିଁ, ହେଲା, ଦିବାରାତ୍ରି ହୁଏ ନାହିଁ, ହେଲା। 26 ନମ୍ବର ଦିବାରାତ୍ର ହୁଏ, କିନ୍ତୁ ଏଇ ଦୀର୍ଘ ଇ ଦେଇଦେଇଛି, ଏଠି ଦୀର୍ଘ ଇ ହେବ ନାହିଁ, ଏଠି ହେଲା ଦିବାରାତ୍ର। ଆମେ ଯଦି କହୁ ଦିନ ରାତି କହୁ, ହେଲା, ସେମିତି ଭାବିକି ଆମେ ଦିବାରାତ୍ରି ମାରିଦେଉ, ଦିନ ଏବଂ ରାତି, ହେଲା, କହୁ। ସେଇ ହିସାବରେ ଆମେ ଦିବାରାତ୍ରି ଯଦି ପଢ଼ିନଥିବା ତାହେଲେ ଏଇଟାକୁ ମାରିକିରି ଆସୁ, ଦିବାରାତ୍ର ହେବ। 27 ନମ୍ବର ସୃଜନ, ସର୍ଜନ, ସର୍ଜନ, ସର୍ଜନ। 27 ନମ୍ବର କ'ଣ ହେଇଯିବ? 27 ନମ୍ବର ସର୍ଜନ, ସୃଜନ ଗୋଟେ ହୋଇଥାଏ, ସୃଜନ ଏଇଟା ଦେଇଛି, ସୃଜନ, ସର୍ଜନ। 27 ବି ସର୍ଜନ, ଏଇଟା ହେବ ନାହିଁ, ଏଇଟା ହେବ ନାହିଁ, ସୃଜନ ହେବ ନାହିଁ, ହେଲା। ଦାଶରଥୀ କେଉଁଟା ହେଇଯିବ? 28 ସି ହେଇଯାଏ, ଦାଶରଥୀ, ଦାଶରଥୀ, ହେଲା, ଦାଶରଥୀ ହେବ। ଦାସ ଏଇ ଦନ୍ତ୍ୟସ ଦାସ ହେବ ନାହିଁ, ଦାସ ହେବ ନାହିଁ, ହେଲା। ଏଇଟା ଦାସଟା ଠିକ୍ ଦେଇଛି, କିନ୍ତୁ ରଥିରେ ଦୀର୍ଘ ହିଁ ହେବ ନାହିଁ, ହେଲା, ଦାଶରଥୀ ଏଇଟା ଠିକ୍। ଅବସନ୍ନ, ଅବସନ୍ନ, ଅବସର୍ଣ୍ଣ, ଅବସନ୍ନ, ହେଲା। 29 ନମ୍ବର ଏଇଟା ହେଇଛି ଅବସନ୍ନ, ହେଲା। ସର୍ଣ୍ଣ ଦୀର୍ଘ ଆମର ରେଫର ତ ହେବ ନାହିଁ, ସର୍ଣ୍ଣ ଦେଇଛି, ମୂର୍ଧନ୍ୟ ହେବ ନାହିଁ, ହେଲା, ଅବସନ୍ନ। ଅନସୂୟା, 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 ଅନୁସୂୟା। 30 ନମ୍ବର ପ୍ରଶ୍ନ, 30 ନମ୍ବର ପ୍ରଶ୍ନ ଅନସୂୟା ହୋଇଥାଏ, ଅନସୂୟା ଆମେ ଅନୁସୂୟା କହିଦେଇଥାଉ, ହେଲା, ଅନୁସୂୟା କହିଦେଇଥାଉ, ହେଲା। ଝିଅମାନଙ୍କର ନାଁ ଥାଏ ଅନସୂୟା, କିନ୍ତୁ ଆମେ ଅନୁସୂୟା କହିଦେଇଥାଉ, ହେଲା। ଅନସୂୟା, ଦୀର୍ଘ ସୂୟା, ଦେଖ କେମିତି କନଫ୍ୟୁଜିଂ ଅଛି, ହେଲା। କେବେ ନାଁ ଲେଖିଥିଲ ଅନସୂୟା? ହେଲା, ଯାହାର ନାଁ ହେଇଥିବ ସେ ଲେଖିଥିବ ଅନସୂୟା। 31 ନମ୍ବର ଅସ୍ତମାନ, ଅସ୍ତମନ, ଅସ୍ତାୟମାନ, ଆସ୍ତମାନ। 31 ଅସ୍ତାୟମାନ ହେଇଥାଏ, ଏଇଟା ତ ଆରାମସେ ଆମେ ଆଇଡେଣ୍ଟିଫାଏ କରିପାରୁଛୁ, ହେଲା। 32 ନମ୍ବର ଆମର ରାଜଧାନୀ, ହେଲା, ଭୁବନେଶ୍ୱର। କେଉଁଟା ହେବ? 32, ହେଲା, ଡି ହେଇଯିବ, ଡି ହେଇଯିବ ଆମର। ଏଇଟା ତ ଭୁବନେଶ୍ୱର, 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 ଏଇଟା ଦୀର୍ଘ ଦେଇଛି, ସେଥିପାଇଁ ଭୁଲ ହେଲା। ଦେଖ, ହର୍ଷ ଓ ଦୀର୍ଘରେ ହେଲା ଗୋଟେ ମୁଁ ଟ୍ରିକ୍ କହିବି, ଯେଉଁମାନେ ବି ଭକୁ ଏମିତି ଲେଖୁଛ, ଏଇଟା ଲେଖିବ ନାହିଁ। କାହିଁକି? ଦେଖ, ଏଇଟା ଗୋଟେ ଦେଉଛି, ଦେଖ, ଦୀର୍ଘ ହର୍ଷଉ ସେମିତି ଭଳିଆ ଟିକେ ଟିକେ ରହୁଛି, ଆଉ ଏଇଟା ଆମେ ଲେଖିଥାଉ। ତୁମେ ଭୁବନେଶ୍ୱର ଏମିତି ଲେଖୁଛ, ହେଲା, କିନ୍ତୁ ପଢ଼ିଲା ବେଳେ ଏଇ ଟାଇପ୍ର ହର୍ଷଉ ଅଛି ତ ଲାଗିବ ସବୁବେଳେ ଭୁବନେଶ୍ୱରରେ ତ ଏମିତି ଭୁ ମୁଁ ଦେଖି ନାହିଁ ଭଳିଆ ଲାଗିବ। ତାହେଲେ ଭୁବନେଶ୍ୱରକୁ ଏଇଠି ମାରିଦେବ, ଏଇଟାକୁ ପାସ୍ କରିଦେବ, ଯେଉଁଟାକି ଭୁଲ ହେଇଯିବ। ସେଥିପାଇଁ ଭୁବନେଶ୍ୱର ଏମିତି ହିଁ ଲେଖ, ଭୁବନେଶ୍ୱର, ହେଲା। ମୁଁ କନଫ୍ୟୁଜ୍ ହେଉଥିଲି ଏଥିରେ, ହେଲା, ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ହେଲା। ସେଥିପାଇଁ ମୁଁ ଏଇଟା ଗୋଟେ ଟ୍ରିକ୍ଟେ ମନେ ରଖି ପକେଇଛି, ଭୁକୁ ଏମିତି ଲେଖେ, ଏମିତି ଲେଖେ ନାହିଁ, ହେଲା। ଅମୀୟ, ଅମୀୟ ଆମେ ପଢ଼ିଥିଲା ବୋଧହୁଏ ଉପରେ, ହର୍ଷଇ ଅମୀୟ ହେଇଯିବ, 33 ବି ହେଇଯିବ। 34 କ'ଣ ହେଇଯିବ? ଅନୁଦିତ, 34 ଏ ହେଇଯିବ, ହେଲା। ଏହି ଅନୁ ହେବ ନାହିଁ। ଅନୁକୂଳ, ଅନୁକୂଳରେ ଏଇ ଅନୁ ହୋଇଥାଏ, ହେଲା, କିନ୍ତୁ ସେଥିପାଇଁ ଏଇଟା କନଫ୍ୟୁଜିଂ ପାଇଁ ଦେଇଛି ଏଇ ୱାର୍ଡ଼ଟାକୁ। ଏଇ ଅନୁଦିତ, ହର୍ଷ ଅନୁଦିତ ହେବ ନାହିଁ, ହେଲା, ଦୀର୍ଘ ଅନୁଦିତ ହେବ, ହେଲା। ହେଲା, କିନ୍ତୁ ଏ ଦ୍ୱିତରେ ଦୀର୍ଘ ଦେଇ ଦେଇଛି, ଏଇଟା ଭୁଲ ହେଇଗଲା।
ଅନୁଦିତ, ଅନୁଦିତ। 35 ନମ୍ବର ଅଭ୍ୟୁଦୟ, ଅଭ୍ୟୁଦୟ ଏଇଟା ହୋଇଥାଏ। ହେଲା, ଅଭ୍ୟୁଦୟ ଦେଇଛି, ଫେଲ୍ ହେଇଯିବ। ଅଭ୍ୟୁଦୟ, ଅଭ୍ୟୁଦୟ, ଏଇଟା ତ ଆଇଡେଣ୍ଟିଫାଏ ହେଇଯାଉଛି, ସହଜ ଅଛି। 36 ନମ୍ବର ଅଭିଳାଷ। 36 ନମ୍ବର କେଉଁଟା ହେଇଯିବ? ଅଭିଳାଷ। ହେଲା ତ, ଅଭିଳାଷ, ହର୍ଷଇ, ଅଭିଳାଷ। ହେଲା, ତାପରେ ଆନୁଷଙ୍ଗିକ, 37 ନମ୍ବର ଆନୁଷଙ୍ଗିକ ହେଇଯିବ। ଆନୁଷଙ୍ଗିକ, ଆନୁଷଙ୍ଗିକ ହୋଇଥାଏ। ହେଲା, ଏଇଟା ଆନୁଷଙ୍ଗିକ, ଦନ୍ତ୍ୟ ସ ଦେଇଦେଇଛି, ଭୁଲ ହେଇଗଲା। ଏଇଟା ଦୀର୍ଘ ଦେଇଦେଇଛି, ଭୁଲ ହେଇଗଲା। ଏଠି ବି ଦୀର୍ଘ ଦେଇଦେଇଛି, ଭୁଲ ହେଇଗଲା। ଆନୁଷଙ୍ଗିକ। ତାପରେ 38 ନମ୍ବର କ'ଣ ହେଇଯିବ? 38 ଡି, ଏଇଟା ହେବ ଡି, ଆଶୀର୍ବାଦ। ହେଲା, ଆଶ୍ରିତ ହେବ ନାହିଁ। ହେଲା, ଦ ଦ ଦ ଦେଇଦେଇଛି, ଏଇଟା ବି ହେବ ନାହିଁ। ଆଶୀର୍ବାଦ, ଏଇ ଦୁଇଟା କନଫ୍ୟୁଜ୍ ଦେଇଛି ଦେଖ। ହେଲା, ଦୀର୍ଘ ହେଇଥାଏ, ଦୀର୍ଘ, ଆଶୀର୍ବାଦ। ଏଇଟା ଟିକେ ଲେଖିବା କଥା, ଖାତାରେ ଲେଖିବା କଥା, ଥରେ ନେଇ ଥର ଥର ଲେଖିବା କଥା। ଆମେ କ୍ଲାସ୍ 1, କ୍ଲାସ୍ 2ରେ ଯେଉଁ ଯେମିତି ସାର୍ମାନେ କହୁଥିଲେ କି ଏଇଟା 5 ଥର ଲେଖିକିରି ଆଣ, ସେମିତି ଏଟାକୁ ଲେଖିବା କଥା। ହେଲା, ଆଶୀର୍ବାଦ। ତାପରେ ଉପଯୋଗିତା, ଉପଯୋଗିତା କେଉଁଟା ହେଇଯିବ? 39 ନମ୍ବର, 39, 39 ନମ୍ବର ବି ହେଇଯିବ, ବି, ଉପଯୋଗିତା। ହେଲା, କିନ୍ତୁ ଉପଯୋଗୀ ହେଲେ କ'ଣ ହୁଏ? ଉପଯୋଗୀ ଦୀର୍ଘ ହେଲା। ପ୍ରତିଯୋଗୀ ହୁଏ, ପ୍ରତିଯୋଗୀ, କିନ୍ତୁ ପ୍ରତିଯୋଗିତା ଲେଖିଲେ କ'ଣ ହୁଏ? ପ୍ରତିଯୋଗିତା, ଏମିତି ପ୍ରତିଯୋଗିତା ହୋଇଥାଏ, ହର୍ଷ ହେଇଥାଏ। ତାର ଅର୍ଥ ଯଦି ଆମେ କହିବା, ଯଦି ଆଉ ଗୋଟିଏ, ଯଦି ଏଥିରେ ଯଦି ଆଉ ଗୋଟେ ଶବ୍ଦ ଆର ନେକ୍ସଟରେ ଆସୁଛି, ତାହେଲେ ଏଇଟାକୁ ହର୍ଷଇ କରାଯାଉଛି, ଏଇଟାକି ତା ହେଇଯାଉଛି। ହେଲା, ଉପଯୋଗୀ ବି ସେମିତି। ହେଲା, ଉପଯୋଗୀ, ଉପଯୋଗୀ, ଉପଯୋଗିତା କ'ଣ ହେଇଯିବ? ଉପଯୋଗିତା। ହେଲା, ବୁଝିହେଲା? ଏମିତି ହୋଇଥାଏ। ଏଥିରେ କନଫ୍ୟୁଜିଂ ବି ଅଛି, ସେଥିପାଇଁ ଏମିତି ଯଦି ଏହାର ଏଇଠାରେ ଯଦି ଆଉ ଯେଉଁ ଗୋଟେ ଲେଟର୍ ଆସୁଛି, ଏଇଟା ଏଟାକୁ ପଳେଇ ଆସୁଛି, ଦୀର୍ଘ ଏଇଟା ଏଇଟାକୁ ପଳେଇ ଆସୁଛି। ହେଲା, ଟିକେ ଜାଗା ତା ପାଇଁ ଦେଉଛି ଆଉ କ'ଣ। ହେଲା, ସେମିତିଆ କିଛି ନାହିଁ, ବାକି ଏମିତି ମନେ ରଖିପାରିବ। ତା ପାଇଁ ଟିକେ ଜାଗା କଞ୍ଜଷ୍ଟେଡ଼ ହେଇଯିବା ଭଳି ପାଇଁ ଏ ଆଡ଼କୁ ଆସିଲା ଆଉ କ'ଣ। ଆହୁରି ବି ଅଛି ମନ୍ତ୍ରୀ। ଦେଖ, ମନ୍ତ୍ରୀ କ'ଣ ହୋଇଥାଏ? ମନ୍ତ୍ରୀ, ମନ୍ତ୍ରିମଣ୍ଡଳ କେମିତି ହେବ? ମନ୍ତ୍ରୀ ମଣ୍ଡଳ। ହେଲା, ଦେଖ, ଏହା ପାଇଁ ବି ଜାଗା ଜାଗା କରିଦେଲା ବସିବା ପାଇଁ। ହେଲା, ଏଇଭଳିଆ ଛୋଟିଆ ଛୋଟିଆ ଟ୍ରିକ୍ ମନେ ରଖିବ ଆଉ କ'ଣ। ଋଣଗ୍ରସ୍ତ, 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 ଋଣଗ୍ରସ୍ତ। 40, ପୁରା ଋଣଗ୍ରସ୍ତ ହେଇଯାଇଛି ମୁଁ। ଋଣଗ୍ରସ୍ତ ହୋଇଯାଇଛି ମୁଁ, କ'ଣ ହେଇଯିବ? ଋଣଗ୍ରସ୍ତ। ହେଲା, ଋଣଗ୍ରସ୍ତ ହେବ ନାହିଁ। ସବେ ଏଟାକୁ ଉଚ୍ଚାରଣ କରୁଥାନ୍ତି, କିନ୍ତୁ ଋଣ ଏଇଟା ଗ୍ରସ୍ତ ବି ଦେଇଦେଇଛି, ଏଇଟା କହିଲେ ହେଇଯିବ। ଋଣଗ୍ରସ୍ତ, ସତସ୍ତ, ଋଣଗ୍ରସ୍ତ। ଦେଖ, ମୁଁ କେମିତି ଡବଲ ଡବଲ ଉଚ୍ଚାରଣ କରିଦେଉଛି। ହେଲା, ଆସି ଆସୁଛି ସେମିତି, ଅଟୋମେଟିକ୍ ଆସି ଆସୁଛି। ଠିକ୍ ସେଇଭଳିଆ ଅଟୋମେଟିକ୍ ଆସି ଯାଉଥିବା କଥା। ହେଲା, ମୁହଁରେ ଏମିତି ପଢ଼ିଲା ବେଳେ କିମ୍ବା ବାକି ସମୟରେ ବି ହେଇଯାଉଥିବା କଥା। 41, କାଳିନ୍ଦୀ। କାଳିନ୍ଦୀ ହେଲା, କାଳିନ୍ଦୀ ହେଇଯିବ ଆମର ଏ, 41 ଏ ହେଇଯିବ। ହେଲା, ହର୍ଷଇ ଦୀର୍ଘଇ, ଏଇଟା ହର୍ଷଇ ହର୍ଷଇ, ଏଇଟା କେବଳ କାଳନ୍ଦୀ ଦେଇଛି, ଏଇଟା ତ ଭୁଲ ହେଇଯିବ।
କାଳିନ୍ଦୀ, କାଳି। ହେଲା, ହେଲା, ଠିକ୍ ସେ ବେଲା ମୁଁ ଯେଉଁ କହିଥିଲି ସେଇ ଫର୍ମୁଲା ପକେଇ ଦେଖିବ ତ କାଳି, କାଳି ଆଉ କାଳିନ୍ଦୀ ହେଉଛି କି ନାହିଁ ଦେଖିବ। ତାପରେ 42, 42 ଗୋଳକ ବିହାରୀ, 42 ଗୋଳକ ବିହାରୀ, ଗୋଳକ ବିହାରୀ ହେଲା, ଗୋଳକ ବିହାରୀ। 43 କ'ଣ ଜୀବିତ ହେଲା, ଜୀବ ଏଇଟା ତ ହେବ ନାହିଁ, ଜୀବରୁ ହେଉଛି ଜୀବିତ, ଜୀବ କେମିତି ହେଇଥାଏ ଜୀବ ହେଲା, ତାହେଲେ ଜୀବ ଯୁକ୍ତ ଇତ ପ୍ରତ୍ୟୟ ହେଲା, 43 ହେଇଯିବ ଡି, ଜୀବିତ ହେଲା, ଇତ ପ୍ରତ୍ୟୟ ହେଲା। ସେମିତି ଏଇଟାକୁ କେଉଁ ଶବ୍ଦରୁ ତାର ମୂଳ ଶବ୍ଦକୁ ଟିକେ ଦେଖିଲେ ହେଇଯାଏ। ଦେଖ ଜୀବକୁ ଆମେ ଦେଖିଦେଲା ଜୀବ, ସେଥିପାଇଁ ଏଇ ଦୁଇଟା କଟିଗଲା ହେଲା। ଟିକେ ଟ୍ରିକ୍ କରିବ ହେଲା। ତ୍ରିଭୁଜ ହେଲା, ତ୍ରିଭୁଜ 44। ଦେଖ ଏଇଟା ବି ହେଲା, ତ୍ରିରେ ଦୀର୍ଘ ଗୋଟେ ଗୋଟେ ଜାଗାରେ ହେଇଥାଏ, କିନ୍ତୁ ଏଇଟା ତ୍ରିଭୁଜ ଏମିତି ସମସ୍ତେ ମାରିଦିଅନ୍ତି ଦୀର୍ଘ ତ୍ରିଭୁଜ, କିନ୍ତୁ ଦୀର୍ଘ ତ୍ରିଭୁଜ ହେବ ନାହିଁ। ଏଇଟା ବି ଇମ୍ପୋର୍ଟାଣ୍ଟ। 44 ଏ ହେଇଯିବ ତ୍ରିଭୁଜ ହେଲା, ତ୍ରିଭୁଜ, ଏଇଟା ବି ଇମ୍ପୋର୍ଟାଣ୍ଟ ରହିଯିବ। ତାପରେ 45, ଆଉ କମ୍ ପ୍ରଶ୍ନ ଅଛି। 45 ଦେଖିବା। 45 କ'ଣ ଅଛି? ଦ୍ରୁତଗାମୀ, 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 ଦ୍ରୁତଗାମୀ। 45 କ'ଣ ହେଇଯିବ? 45 ହେଇଯିବ ସି, ଦ୍ରୁତଗାମୀ। ଦରଦ୍ର ହର୍ଷୌଦ୍ରୁ, ତାପରେ ଦ୍ରୁତ ଗାମୀ ଦୀର୍ଘଇ, ଦ୍ରୁତ ଗମ ଯୋଗ ଇ ଦ୍ରୁତଗାମୀ ହେଇଯିବ ହେଲା। ଦ୍ରୁତ ଗମ ଯୋଗ ଇ ଦୀର୍ଘ ଇ ପ୍ରତ୍ୟୟ ଦ୍ରୁତଗାମୀ ହେଇଯିବ। ଏଇଟା ଦ୍ରୁତ ତ ଦୀର୍ଘ ହେବ ନାହିଁ। ଏଇ ଦରୁଦ୍ରୁ ଦରୁଦ୍ରୁ କାଟିଦିଅ, ଏଇଟା ଏଲିମିନେସନ୍ ପ୍ରୋସେସ୍ରେ ଜଲ୍ଦି ହେଇଯିବ ଏଲିମିନେସନ୍। ଆଉ ଯଦି କନେକ୍ସନ୍ ପ୍ରୋସେସ୍ କରୁଛ, ଏଇଟା ଯଦି ଜାଣୁଛ ଠିକ୍। 46 ଏଇଟା ବି ଇମ୍ପୋର୍ଟାଣ୍ଟ ହେଲା। ଏଇଟା କାହିଁକି ଇମ୍ପୋର୍ଟାଣ୍ଟ ଦେଖ, 46 କାହିଁକି ଇମ୍ପୋର୍ଟାଣ୍ଟ? ହିନ୍ଦୀରେ ଆମେ ଧୂମ୍ରପାନ बोल देते हैं ହେଲା, ହିନ୍ଦୀରେ ଧୂମ୍ରପାନ କହିଦିଅନ୍ତି, ସେଥିପାଇଁ ଆମେ ଟିଭି ଦେଖିକିରି ଆମର ଗୋଟେ ହେଇଯାଇଥାଏ ଧୂମ୍ରପାନ। ଆମେ ଓଡ଼ିଆରେ ବି ସେଟାକୁ କହିଦେଇଥାଉ ଧୂମ୍ରପାନ ନିଷେଧ। ଧୂମ୍ର ଯେଉଁଠି ଅଛି କାଟିଦିଅ ହେଲା। 46 ହେଲା। ଏଇଟା ଧ୍ରୁ ତ ଏମିତି ଧ୍ରୁ ରୁ ହେବ ନାହିଁ, ଧୂମ ହେବା, ଧୂମପାନ। ଧ୍ରୁ ସବୁ କାଟିଦିଅ, ଧ୍ରୁ କିମ୍ବା ର, ଏଇଟା ର ଫଳା ଲାଗିବ ନାହିଁ, ମନେ ରଖିତ, ର ଫଳା କେତେବେଳେ ଲାଗିବ ନାହିଁ ହେଲା। ଧୂମପାନ ହେବ, ଧୂମ, ଧୂମ ଅର୍ଥ ଧୂଆଁ, ଧୂଆଁପାନ ହେଲା। ଏଇଟା ବି ଯଦି ଆମେ ମୂଳ ଶବ୍ଦକୁ ଦେଖିବ ଧୂମ ହେଲା, ଧୂମପାନ କରେ ଯିଏ, ଧୂମ, ଧୂମପାନ କରିବାକୁ, ଧୂମପାନ କରେ ଯେ ସେଟା ଅଲଗା, ଆମର ଉପପଦ ତତ୍ପୁରୁଷ ସେଟା ଅଲଗା ହେବ ହେଲା। 47, 47 କ'ଣ କହୁଛି? ନିରୂପଣ, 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 ନିରୂପଣ। 47, 47 ହେଇଯିବ ନିରୂପଣ, ଦୀର୍ଘଇ ହର୍ଷଇ ଆଉ ଦୀର୍ଘ, ହର୍ଷଇ ଦୀର୍ଘ ହେଲା, ନିରୂପଣ ହେଲା, ନିରୂପଣ। ଏଇଟା ଦେଖ ନିରୂପଣ, ଏଇଟା ବି ଆମେ ଏଇ ଶବ୍ଦକୁ ପ୍ରାୟ ବ୍ୟବହାର କରୁନାହୁଁ, ସେଥିପାଇଁ ଆମକୁ କଡ଼ା ହେଇଯାଏ ଏଇଟା ହେଲା। 48 ନୀଚ କେଉଁଟା ହେଇଯିବ? ନୀଚ, ଏଇଟା ତ ସହଜ ଅଛି, ଏଇ ଦୁଇଟା କଟିଯିବ, ନୀଚ ଏଇଟା ହେବ ନାହିଁ। 49 ପତିତ ପାବନୀ, ପତିତ ପାବନୀ, ପତିତ ପାବନୀ, ପତିତ ପାବନୀ। 49 ବି ହେଲା, ପତିତ ପାବନୀ ହେଲା, ପତିତ ପାବନୀ ହେଲା, ପତିତ ପାବନୀ, ହର୍ଷଇ ଅଛି, ପାବନୀରେ ହର୍ଷଇ ଅଛି ହେଲା। ତାପରେ ପତିରେ ଦୀର୍ଘଇ ଅଛି, ପତିରେ ଦୀର୍ଘଇ ଅଛି ହେଲା, ପତିତ ପାବନୀ ହେଲା। ପତି କେବଳ ପତି ହେଲେ କ'ଣ ହେବ ଦେଖିବ ହେଲା, ପତି କଲେ କ'ଣ ହେଉଛି, ପତିତ ପାବନୀ କଲେ କ'ଣ ହେଉଛି ଦେଖିଦେବ, ଜାଗା ଛାଡ଼ୁଛି କି ନାହିଁ ଦେଖିବ। ହେଲା, ପୁରସ୍କାର ଆମେ ପଢ଼ିଥିଲେ, ପୁରସ୍କାର 50 ନମ୍ବର କେଉଁଟା ହେଇଯିବ? ସି ହେଇଯିବ। ଆବିଷ୍କାରରେ ମୁଦ୍ନ୍ୟସ ହେଇଥାଏ। ଏଇଟା କ'ଣ ହେଇଯିବ? 51 ବ୍ୟାବହାରିକ ହୋଇଥାଏ। ଏଇଟା ବ୍ୟାବହାରିକ, ବ୍ୟାବହାରିକ ହୋଇଥାଏ, ମନେ ରଖିବ। ଦେଖ, ବ୍ୟବହାର ଆମେ ଜାଣିଥାଉ, ବ୍ୟବହାରିକ ହେବ ନାହିଁ, ବ୍ୟବହାର ଯାହା ବ୍ୟବହାର ଦେଖିବ କାଟିଦେବ, ବ୍ୟବହାର ହେବ ନାହିଁ, ବ୍ୟାବହାରିକ। 51 ଡି, ଏଇଟା ବି ଦେଖ କନଫ୍ୟୁଜିଂ ଦେଇଛି, ଏମିତିଆ ଭଳିଆ ପ୍ରଶ୍ନ ଆସିଯିବ। ତାପରେ ବିଷଣ୍ଣ ତ ଆମେ କେତେ ଥର ପଢ଼ିବା, ବିଷଣ୍ଣ ରେଫର ଲାଗିନାହିଁ। 53 ବିଷମ ବି ଆମେ ପଢ଼ିଥିଲା, ବିଷମ 53 ଏ ହେଇଯିବ, 53 ଏ ହେଇଯିବ। ବିଶ୍ୱ, ଏଇଟା ଦେଖ, ଏଇଟା ତ ଜାଣିବା କଥା, ଏସେରେ ଲେଖୁ ଆପଣଙ୍କର ବିଶ୍ୱସ୍ତ ହେଲା। 40, 54, 54 କେଉଁଟା ହେବ? ସି ହେଇଯିବ, ବିଶ୍ୱସ୍ତ ହୋଇଥାଏ, ସତସ୍ତ, ବିଶ୍ୱସ୍ତ, ଆପଣଙ୍କର ବିଶ୍ୱସ୍ତ। 55, 55 କ'ଣ ହେଇଯିବ? ବହୁଲ୍ୟତା, ବହୁଳତା, ବହୁଳତା, ବାହୁଲ୍ୟତା କୋଉଟା ହେଇଯିବ? 55 ବି, ବହୁଳତା ହେଲା, ବହୁଳତା। ନେକ୍ସଟ 56, ସଂକୀର୍ଣ୍ଣ, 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 ସଂକୀର୍ଣ୍ଣ। 56 କେଉଁଟା ହେବ? କନେକ୍ସନ୍ ପ୍ରୋସେସ୍ କରିବା, ସି ହେଇଯିବ। କନେକ୍ସନ୍ ପ୍ରୋସେସ୍ ଯଦି କରିଲେ ଆମେ ସି ହେଇଯିବ। ଆଉ ଯଦି ଆମେ ଏଲିମିନେସନ୍ ପ୍ରୋସେସ୍ କରିବା, ସଂକୀର୍ଣ୍ଣ, 56 ସଂକୀର୍ଣ୍ଣ, ନ ନ ନ ତ କଟିଯିବ, ହେଲା। ହର୍ଷଇ ଦେଇଛି, କାଟିଦେବା, ରେଫର ମାତ୍ରା ନାହିଁ। ଏଥିରେ ରେଫର ରହୁଛି, ଦେଖରେ, ସଂକୀର୍ଣ୍ଣରେ ରେଫର ରହୁଛି, ହେଲା, ବିଷଣ୍ଣରେ ରେଫର ରହିବ ନାହିଁ। ମାର୍ଗଶିର 57, ଏଇଟା ଦେଖିବରେ ବେଲେ ବେଲେ କ୍ୟାଲେଣ୍ଡରରେ ଅଲଗା ଦେଇଥାଏ, ଡିକ୍ସନାରୀରେ ଦେଖିବ ଅଲଗା ଦେଇଥାଏ, ବୁକ୍ ଗୁଡ଼ାକରେ ବି ଦେଇଥାଏ, ହେଲା। ଏଇଟା ଗୋଟେ ଟିକେ ଦେଖିଦେବ, ଟିକେ ନିଜେ ନିଜେ ଟିକେ ପରିଶ୍ରମ କରିବ। 57, 57 ଏ ହେଇଯାଇଛି, ମୃଗଶିରା ନକ୍ଷତ୍ର ହେଲା, ମୃଗଶିରା, ମୃଗଶିରା ନକ୍ଷତ୍ର, ମାର୍ଗଶିର, ମୃଗଶିରା ଯୋଗ ଆ ମାର୍ଗଶିର, ମୃଗଶିରା ଯୋଗ ଅ ମାର୍ଗଶିର ହୋଇଥାଏ ବୋଧହୁଏ, ଦେଖିଦେବ ତଦ୍ଧିତ ଶବ୍ଦରେ ହେଲା। 57, 57 କ'ଣ ହେଇଯିବ? ଏ, 57 ଏ, ମୃଗଶିରା ଯୋଗ ଅ ମାର୍ଗଶିର, ହଁ, ଅ ଲାଗିଥାଏ ବୋଧେ, ହେଲା, ଅ ହେଲା ମାର୍ଗଶିର, ଅ, ହଁ, ମୃଗଶିରା ନକ୍ଷତ୍ର ଲାଗିଥାଏ, ହେଲା, ମୃଗଶିରା ଯୋଗ ଅ ମାର୍ଗଶିର ହୋଇଥାଏ, ଠିକ୍, ଭେରି ଗୁଡ୍। 58, 58 କ'ଣ ହେଇଯିବ? 58 ମିନତି ହେଲା, ଡି ହେଇଯିବ ମିନତି, ଏଇଟା ସହଜ, 58 ଡି। 59, 59 କ'ଣ ହେଇଯିବ? ଏଇଟା ଦେଖ, ଏଇଟା ବି କନଫ୍ୟୁଜିଂ। ସମସ୍ତେ ଭାବ ହଁ ଶୁଦ୍ଧ ଶୁଦ୍ଧ ହେଇଯିବ, ଓଡ଼ିଆ ହେଇଯିବ, ହେଲା, ଓଡ଼ିଆକୁ କେହି ପଢ଼ନ୍ତି ନାହିଁ, କିନ୍ତୁ LTRରେ ପ୍ରାୟ ଓଡ଼ିଆ ଗୁଡ଼ାକ ଭୁଲ ହେଇଛି, ହେଲା। ଇଂଲିଶର ଫୋନେଟିକ୍ସ 5ଟି ପ୍ରଶ୍ନ ପଡ଼ିଥିଲା, ଫୋନେଟିକ୍ସ ହେଲା, 5ଟି ପ୍ରଶ୍ନ ପଡ଼ିଥିଲା, ହେଲା। ଆଉ ଏଇଠି ଆମର SSTETରେ ଆସେ, ଆଉ ଆମର OTET second ପେପରରେ ବୋଧ ହୁଏ ଆସିଯିବ, ଫାର୍ଷ୍ଟ ପେପରରେ ବି ଆସିବାର ସମ୍ଭାବନା ଅଛି ଫୋନେଟିକ୍ସ, ହେଲା। ଫୋନେଟିକ୍ସ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାନି ଇଂଲିଶରେ। If you want to phonetics video, ତାହେଲେ ଲାଇକ୍ ଆଣ୍ଡ ସେୟାର, ଲାଇକ୍ ଟିକେ କରିଦେବ, ନହେଲେ କମେଣ୍ଟ କରିଦେବ, ହେଲା, ଜଲ୍ଦି ଆମେ ଆଣିବା, ହେଲା। 59, 59, 59 ଯାତାୟତ, ହଁ, ଏଇଟା କହୁଥିଲି, ଯାତାୟତ, ଯାତାୟାତ ହୋଇଥାଏ, ହେଲା, ଯାତାୟତ, ଯାତାୟାତ। 59, ସରି ସରି ସରି, 59 ବି ହେବରେ, ଯାତାୟତ, ଯାତାୟାତ, ଯାତାୟାତ, ଏଇଟା କ'ଣ ଦେଇଛି? ଯାତାୟାତ, ଯାତାୟାତ ବହୁତ ସମାନ ଦେଇଛି ନାଇଁ? ନାଇଁ ନାଇଁ ନାଇଁ, ସରି ସରି ସରି, ହେଲା, ଏଇଟା ବର୍ଗୀୟ ଜ ଦେଇଦେଇଛି, ଦେଖୁଛ, କନଫ୍ୟୁଜିଂ ହେଲା। ଯିବା, ହେଲା, ଇଏ ବର୍ଗୀୟ ଜ କାଟ, ବର୍ଗୀୟ ଜ କାଟିଦିଅ। ହେଲା, ଏଇ ଜ କଟିଯିବ। ଏଇଟା ଦେଖ, ଦେଖ, ଯାତାୟତ, ଯାତାୟାତ, ଯାତାୟାତ ହେବ। ହେଲା, 60 ନମ୍ବର, 60 ନମ୍ବର କ'ଣ ହେଇଯିବ? ଯାଜ୍ଞସେନୀ, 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 ଯାଜ୍ଞସେନୀ। ହେଲା, ଗୋଟେ ହେବ 60, 60 ହେଇଯିବ ଏ, ଯାଜ୍ଞସେନୀ, ଯାଜ୍ଞସେନୀ ହେଇଯିବ 60, ଯାଜ୍ଞସେନୀ। 61 କ'ଣ ହେଇଯିବ? 61 ଶ୍ରୀକୃଷ୍ଣ, ଏଇଟା ତ ସମସ୍ତେ ଜାଣିବ। ହେଲା, 62, 62 କ'ଣ ହେଇଯିବ? ଶୀର୍ଷ, ଏଇଟା ବି ସହଜ ଅଛି, ଶୀର୍ଷ, 62 ଏ ହେଇଯିବ। 63 ଶତ୍ରୁଘ୍ନ, ଶତ୍ରୁଘ୍ନ, 63, 63 ଶତ୍ରୁଘ୍ନ କେଉଁଟା ହେଇଯିବ? ବି ହେଇଯିବ, ଶତ୍ରୁ। ହେଲା, ଏଇ ତ୍ରୁ ହେବ ନାହିଁ, ରୁ, ଏଇ ରୁ ହେବ ନାହିଁ, ଏଇଟା ତ ଗୋଟେ ଦେଇଛି, କାଟିଦିଅ। ହେଲା, ଦେଖିବ, ଆଉ ଗୋଟେ ଟ୍ରିକ୍ ମୁଁ କହିଦେଉଛି। ହେଲା, ଗୋଟିଏ ଦେଖ, ଏଇଟା ତର ତ୍ର ତିନୋଟି ଦେଇଛି, ମିନ୍ସ ଏଇଟା ପ୍ରାୟ ଚାନ୍ସ ହେବାର ଚାନ୍ସ ନଥାଏ। ହେଲା, ଏଇ ତିନୋଟିକି ଦେଖିବା ତାହେଲେ। ହେଲା, ଶତ୍ରୁଘ୍ନ, ଶତ୍ରୁଘ୍ନ, 63 କ'ଣ ହେଇଯିବ? ବି। ହେଲା, 64, 64 କ'ଣ ହେବ ଦେଖ, ଶକ୍ତିଶାଳୀ, ଏଇଟା ସହଜ ଅଛି, ଶକ୍ତିଶାଳୀ, ଶକ୍ତି ଯୋଗ ଶାଳୀନ ପ୍ରତ୍ୟୟ, ଶକ୍ତିଶାଳୀ। 65 ଶିକାର, ଏଇଟା ବି ପଡ଼ିଥିଲା, ଏଇଟା ବି ପଡ଼ିଥିଲା। ଦେଖିବ ଯଦି previous year question, previous video ମାନେ ଦେଖୁଥିବ କିମ୍ବା ତୁମ ପାଖରେ ଯଦି ଥିବା, ଶିକାର 65, 65 ଶିକାର କେଉଁଟା ହେଇଥାଏ? ଏଇଟା ହେଇଥାଏ। 66, 66 କେଉଁଟା ହେବ? ଭାସ୍କର। ହେଲା, ସକସ୍କ, ଦନ୍ତ୍ୟ ସକସ୍କ, ଭାସ୍କର। 67 ପାଷାଣ। ହେଲା, ପାଷାଣ, ପାଷାଣ। ହେଲା, ପାଷାଣ, ପଥର, ପାଷାଣ। ହେଲା, 68 କେଉଁଟା ହେଇଯିବ? 68 ପ୍ରସୂନ, 68 ସି, ସି ହେଇଯିବ। 68 ଦୀର୍ଘ ପ୍ରସୂନ, ଦନ୍ତ୍ୟ ସ ଦୀର୍ଘ, ତାପରେ ନ ପ୍ରସୂନ, ପର ପ୍ର ଦନ୍ତ୍ୟ ସ ଦୀର୍ଘ ସୁ ନ, ପ୍ରସୂନ। ଶୂନ୍ୟ ସ୍ଥାନ କେଉଁଟା ହେବ? ହେଲା, ଏଇଟା ବି ବେଳେ ବେଳେ ଡିଫିକଲ୍ଟ ହେଇଯାଏ। ଶୂନ୍ୟ ସ୍ଥାନ, ଶୂନ୍ୟ ସ୍ଥାନ 69। ହେଲା, ଶୂନ୍ୟ ସ୍ଥାନ ଦୀର୍ଘ ଶୂନ୍ୟ ସ୍ଥାନ। ହେଲା ତ, ଶୂନ୍ୟ ସ୍ଥାନ। 70, 70 ନମ୍ବର କ୍ୱେଶ୍ଚନ୍ କେଉଁଟା ହେଇଯିବ? ଅଭ୍ୟସ୍ଥ, ଅଭ୍ୟସ୍ଥ, ସ୍ତ ହୋଇଥାଏ, ସ୍ଥ ହୋଇନଥାଏ। ହେଲା, ଏଇଟା ଦେଖ, ବିଶ୍ୱସ୍ତରେ ଦେଖିବ, ଅବସ୍ଥାରେ ଏଇଟା ହେଇଥାଏ, ସତସ୍ଥ ହେଇଥାଏ। ଦେଖିବ, ବିଶ୍ୱସ୍ତରେ ଏଇଟା ସତସ୍ଥ ହେଇଥାଏ। ଏସବୁ ଟିକେ ଡିଫରେନ୍ସିଏଟ୍ କରିବ। 71 ନମ୍ବର ଭାସ୍ୱର, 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 ଭାସ୍ୱର। ହେଲା, 71 ଏ ଭାସ୍ୱର। 72 ଭାସ୍ୱର, ଏଇଟା ଏତେ ଇମ୍ପୋର୍ଟାଣ୍ଟ ପ୍ରାୟ ନୁହେଁ। ହେଲା, ଯେଉଁଟା କ'ଣ ହୋଇଥାଏ, ତୁମେ କମ୍ ଏକ୍ରସ୍ ହେଇଥିବା, ସେ ସଂସ୍ପର୍ଶରେ ଆସିଥାଅ, ଯେଉଁ ୱାର୍ଡ଼ ଗୁଡ଼ାକ ବ୍ୟବହାର କରୁଥାଅ ଆଉ ଯେଉଁଟାକୁ ଆମେ ବାରମ୍ବାର ଭୁଲ କରିଥାଉ, ସେଇଟା ଆସେ। ହେଲା, ଦେଖ, ଏଇଟା ବି ସମସ୍ୟା, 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 ସମସ୍ୟା ଦେଇଛି। ମୂର୍ଧନ୍ୟ ବାଲା କାଟିଦିଅ। ହେଲା, ଦେଖ, ଏଇଥିରେ ବି ମୂର୍ଧନ୍ୟ ସର ଗୋଟିଏ ଅଛି। ହେଲା, ସେଥିପାଇଁ କାଟିଦେଲା। ହେଲା, ସି ହେଇଯିବ ସମସ୍ୟା। ହେଲା, ସହଜ ବି ଅଛି। ଏଇ ସମତ ହେବ ନାହିଁ। ବହିଷ୍କାର, ଆଉ ଗୋଟେ ସ୍କାର ସକସ୍କ ଆସିଲାରେ ପିଲେ ଦେଖ, 73। ହେଲା, ଏଥିରେ ବି ମୂର୍ଧନ୍ୟ ସ ବାଲା ହେବ। ହେଲା, ମୂର୍ଧନ୍ୟ ସ ବାଲା ଦେଖ, ଏଇଟା ଗୋଟିଏ ଅଛି। ଦନ୍ତ୍ୟ ସ ବାଲା ତ କାଟିଦିଅ। ମୂର୍ଧନ୍ୟ ସ ଦୀର୍ଘ ହିଁ ଅଛି, ବହିଷ୍କାର। ଏଇଟା ଗୋଟେ ବହୁତ, ଏଇଟା ବି ଅଛି, ଇଏ ଆସିଥିଲା ହୃଷ୍ଟ ପୃଷ୍ଠଟା। ଦେଖ, ମୁଁ ବି କ'ଣ କହିଲି? ହୃଷ୍ଟ ପୃଷ୍ଠ କହିଦେଲି। ହେଲା, 74 କ'ଣ କହିଦେଲି? ହୃଷ୍ଟ ପୃଷ୍ଠ କହିଦେଲି। ହୃଷ୍ଟ ପୃଷ୍ଠ ହୁଏ ନାହିଁ। ପୃଷ୍ଠ ବାଲା କାଟ, ପୃଷ୍ଠ, ଏ ପୃଷ୍ଠକୁ କାଟ। ହଁ, ଦେଖ, ପୃଷ୍ଠ ଗୋଟେ ବି ଅଛି, ଗୋଟେ ବି ଅଛି। ହୃଷ୍ଟ ପୃଷ୍ଠ ମାନେ ଦେଖ, ଏଇଥିରେ ବି ଦେଖ, ପୃଷ୍ଠ ପୃଷ୍ଠ ଦେଇଛି। ହେଲା, କ'ଣ ହେଇଯିବ? ଡି ହେଇଯିବ। ହେଲା, ଡି। 75, 75। ସାହସ, ସାହସ, ସାହସ। ଆମେ ସାହସ କହିଦେଇଥାଉ, ସାହସ। ତୋର ଏଡ଼େ ସାହସ, ଏତେ ସାହସ। ହେଲା, 75। ହେଲା, ସାହସ, ତୋର ଏତେ ସାହସ ହେବାର କଥା। ଏସବୁ କଟିଯିବ। ଚତୁଷ୍ପଦ, 76। ଚତୁଷ୍ପଦ ହୋଇଥାଏ। ହେଲା, ଚତୁଷ୍ପଦ। ପ୍ରଜ୍ୱଳିତ, 77। ପ୍ରଜ୍ୱଳିତ ଏଇଟା ହେଇଯିବ। ପ୍ରଜ୍ୱଳିତ ହର୍ଷଇଳିତ ହେବ, ଦୀର୍ଘଇଳିତ ଦେଇଦେଇଛି, ଜଜ ହେବ ନାହିଁ। 78 କ'ଣ କହିଦେଇଛି? ଡି, ଦେବାଶିଷ ହେବ। 78 ଡି, ଦେବାଶିଷ ହେଇଯିବ। ଏମିତି କନେକ୍ସନ୍ ପ୍ରୋସେସ୍ ବି କରିଦେଲେ ହେଇଯିବ, କାହିଁକି Debashish one of my colleague. ହେଲା ତ, ଦେବାଶିଷ। ତାପରେ ଦେବାଶିଷ ଗଲା, 78 ଦେବାଶିଷ ଗଲା। ତାପରେ 79 ତ୍ରୁଟି, ଏଇ ରୁ ବାଲା ହେବ ନାହିଁ। ହେଲା, ତ୍ରୁଟି ସି ହେଇଯିବ। 79, 79 ସି। 80 କ'ଣ ହେଇଯିବା? ଏଇଟା ସେମିତି ଏକପଦୀକରଣରେ ପଡ଼ିଲେ ହେଲା, ଜାଣିବାର ଇଚ୍ଛା, ଜିଜ୍ଞାସା। ହେଲା, ଏଇସବୁ ଜିନିଷ ଗୁଡ଼ାକ ଏକପଦୀକରଣରେ ବି ପଡ଼ିଥାଏ। ଜିଗୀଷା କ'ଣ ହେଇଥାଏ? ତାର ବ୍ୟାଖ୍ୟାଟା ଜିଗୀଷା ଦେଖିବ ଏଇଟା। 80 କ'ଣ ହେଇଯିବ? ଏ ହେଇଯିବ, ଜିଗୀଷା। ଜିଗୀଷା, ଜହର୍ଷଇଛି ଦୀର୍ଘ କି ସା, ମୁଦ୍ନ୍ୟ ଆକାର ସା, ହର୍ଷ ହର୍ଷ କାଟିଦିଅ, ଏଟା ସବୁ କଟିଯିବ। 81, 81 କ'ଣ ହେଇଯିବ? 81 ବି ହେବ, ଜିଜ୍ଞାସା, ମୁଦ୍ନ୍ୟସ ହେଉଛି ହେଲା, ମୁଦ୍ନ୍ୟସ, ଜିଜ୍ଞାସା, ଜିଗୀଷା, ଏଥିରେ ଦୁଇଥିରେ ବହୁତରେ ମୁଦ୍ନ୍ୟସ ହେଉଛି, କିନ୍ତୁ ଜିଗୀଷା ଦେଖିବରେ ଦୀର୍ଘ ହିଁ ହେଉଛି, ଦୀର୍ଘ ହି, ଜିଗୀଷା, ଜିଗୀଷା। ସମୀର, ସମୀର କେଉଁଟା ହେବ? 82 ଡି, ଏଟା କନେକ୍ସନ୍ ପ୍ରୋସେସ୍ କରିଦିଅ। 83 ବି, ନିଷାଦ। 84 କୃତାଞ୍ଜଳି, କୃତଞ୍ଜଳି, କୃତାଞ୍ଜଳି ହେଉଛି, କୃତାଞ୍ଜଳି, କୃତାଞ୍ଜଳି, ଅଞ୍ଜଳି ପଡ଼େ, ଅଞ୍ଜଳି ଦେଖିବ। ହେଲା, ଅଞ୍ଜଳି ପଡ଼ିଯାଏ, ଅଞ୍ଜଳି ଏଇଟା ବି ପଡ଼ିଛି ପରୀକ୍ଷାରେ, ଅଞ୍ଜଳି, ଅଞ୍ଜଳି ଏମିତି ହେଇଥାଏ। ହେଲା, ତାପରେ 85, 85 କ'ଣ ଦେଇଛି? ବୃହତ୍ତମ। ହେଲା, ସି ହେବ, କିନ୍ତୁ କ୍ଷୁଦ୍ରତମରେ କ୍ଷୁଦ୍ରତମ ହେଇଥାଏ, ହେଲା, ବୃହତ୍ତମରେ ଦ୍ୱିତୀୟତଃ ହେଇଥାଏ, ତ ତ ତ। 86, 86 କ'ଣ ହେବ? ତପସ୍ୱିନୀ, ଏଇଟା ହେଇଯିବ ତପସ୍ୱିନୀ। ହେଲା, ତପସ୍ୱିନୀ। 87, ଆଉ କେତେଟା ପ୍ରଶ୍ନ ଅଛି? ସରିଲା, ଆଉ 6ଟା ପ୍ରଶ୍ନ ହେଲା, ଦେଖିଦିଅ। 87 କ'ଣ କହୁଛି? ସଂଶ୍ଳିଷ୍ଟ, କନେକ୍ସନ୍ ପ୍ରୋସେସ୍ କରିଦେବା, ସଂଶ୍ଳିଷ୍ଟ। ହେଲା, ସଂଶ୍ଳିଷ୍ଟ, ଏଇଟା ବି ଠିକ୍ ଦେଇଛି ନାଇଁ, ସଂଶ୍ଳିଷ୍ଟ, ଏଇ ଦୁଇଟା ଭୁଲ ଦେଇଛି। 88 ପଦ୍ମିନୀ, ପଦ୍ମିନୀ କେଉଁଟା ହେଇଯିବ? 88 ବି। ଏଇଟା ନାଁ ଗୁଡ଼ାକ ଅଛି, ନାଁ ଗୁଡ଼ାକ ଅଛି ଯେ କ'ଣ ହେଲା, ସମସ୍ତଙ୍କର ନାଁ ଥୋଡ଼ି ସେ। 89, 89 ମନୀଷୀ, ଏଇଟା ଦେଖ ଡବଲ ଦୀର୍ଘ ମନେ ରଖିବ। ହେଲା, 88 ଡବଲ ବି। 90 କ'ଣ ହେଇଯିବ? ଦୁର୍ବା, ଦୀର୍ଘ। ହେଲା, 91 କ'ଣ ହେଇଯିବ? 91 ସି, ଶୂଦ୍ର। ହେଲା, 92କୁ କମେଣ୍ଟରେ ଲେଖ। ହେଲା, 92 ପ୍ରଶ୍ନର ଉତ୍ତର କ'ଣ ହେବ କମେଣ୍ଟରେ ଲେଖିବା। ହେଲା, ଦେଖିବା କିଏ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ।
ହେଲା, ଦେଖିବା କି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ। ହେଲା, ଠିକ୍ ଅଛି। ସି।